କହନ୍ତି, ବାପାଙ୍କ ଶବ୍ଦ ଯେତିକି ଗମ୍ଭୀର, ତାଙ୍କ ହୃଦୟ କିନ୍ତୁ ପୂରା ତରଳ। ଏମିତି ସମୟ ଆସେ, ଝିଅର ସୁରକ୍ଷା ପାଇଁ ଛିଡ଼ା ହୋଇଥାନ୍ତି ବାପା, ଆଉ ଝିଅର ମୃତ୍ୟୁରେ ବି ଛିଡ଼ା ହୋଇଥାନ୍ତି ବାପା। ଦେଖୁନାହାନ୍ତି ଏହି ହତଭାଗା ବାପାଙ୍କୁ। କାଲି ଝିଅ ଲଣ୍ଡନ ଯିବ ବୋଲି ବାପା ମା ଏୟାରପୋର୍ଟକୁ ଛାଡ଼ିବାକୁ ଆସିଥିଲେ, କିନ୍ତୁ ଆଜି ସେହି ବାପା ଝିଅର ମୃତଦେହ ନେବା ପାଇଁ ଡିଏନ୍ଏ ଟେଷ୍ଟ କରିବାକୁ ଆସିଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଚିତ୍ର ଯେତିକି ସାଂଘାତିକ, ଯାତ୍ରୀଙ୍କ ମୃତ୍ୟୁ ପଛର କାହାଣୀ ତାଠୁ ବେଶ୍ ହୃଦୟ ବିଦାରକ, ଯାହାକୁ ଶୁଣିବା ମାତ୍ରେ ଥରିଯାଉଛି ଦେହ। ଆଉ ବିମାନରେ ଯାତ୍ରା କରିବାକୁ ଲୋକେ ଭୟ କରୁଛନ୍ତି। ନା କିନାଲ ମିସ୍ତ୍ରୀ ନିଜର ଦନ୍ତ ଚିକିତ୍ସା ପାଇଁ ଭାରତ ଆସିଥିଲେ। ଚିକିତ୍ସା ପରେ ଗୁରୁବାର ଅହମ୍ମଦାବାଦରୁ ସେହି ଏୟାର ଇଣ୍ଡିଆ ବିମାନରେ ଲଣ୍ଡନ ଯାତ୍ରା କରୁଥିଲେ। ଆଉ ଇଏ ହେଉଛି ସେହି ଯାତ୍ରା ପୂର୍ବର ଦୃଶ୍ୟ। ଝିଅ ଲଣ୍ଡନ ଯାଉଥିବାରୁ ବାପା ମା ଏୟାରପୋର୍ଟକୁ ଛାଡ଼ିବାକୁ ଆସିଥିଲେ। ଏହି ସମୟରେ ଝିଅ ନିଜ ମୋବାଇଲରେ ହିଁ ବାପା ମାଙ୍କ ସହ ସେଲ୍ଫି ନେଇଥିଲେ, କିନ୍ତୁ କେବେ ବି ଭାବିନଥିଲେ ସେହି ସେଲ୍ଫି ତାଙ୍କ ଜୀବନର ଶେଷ ସେଲ୍ଫି ହେବାକୁ ଯାଉଛି। ସେଲ୍ଫିଠାରୁ ବେଶୀ ଆଘାତ ଦେଇଛି କିନାଲଙ୍କ ଇନଷ୍ଟାଗ୍ରାମ ଷ୍ଟୋରି, ଯେଉଁଥିରେ ସେ ଲେଖିଛନ୍ତି, "Until next time, miss you all." ଏ ଦୃଶ୍ୟ ଅହମ୍ମଦାବାଦର ସିଭିଲ୍ ହସ୍ପିଟାଲର, ଯେଉଁଠି ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଡିଏନ୍ଏ ଟେଷ୍ଟ ପାଇଁ ବ୍ଲଡ୍ ସାମ୍ପୁଲ ଦେଉଛନ୍ତି ଏବଂ ରିପୋର୍ଟ ପାଇଁ ଭିଡ଼ ଜମାଇଛନ୍ତି। ଏହି ସମୟରେ କିନାଲଙ୍କ ଛାତିଥରା କାହାଣୀ କହିଥିଲେ ତାଙ୍କ ବାପା। ଏମିତିକି ଏହି ଦୃଶ୍ୟ ନ ଦେଖାଇବା ପାଇଁ ତାଙ୍କ ପତ୍ନୀକୁ ବି ସେ ମେଡିକାଲ ଆଣିନାହାନ୍ତି। ଜାତୀୟ ଗଣମାଧ୍ୟମରେ ଏକ ସାକ୍ଷାତକାର ଦେବା ସମୟରେ ସେ ବାରମ୍ବାର ଭାଙ୍ଗି ପଡ଼ୁଥିବାର ଦେଖିବାକୁ ମିଳିଥିଲା। ସେ କହିଛନ୍ତି, କେବେ ସ୍ୱପ୍ନରେ ବି ଭାବିନଥିଲୁ ଝିଅ ସହ ଏମିତି ହେବ ବୋଲି। ଦୃଶ୍ୟ ଦେଖିଲେ ବେଶୀ ଦୁଃଖ ଲାଗୁଛି। ଯେଉଁ ପୋଷାକରେ ବାପା ଝିଅକୁ ଛାଡ଼ିବାକୁ ଆସିଥିଲେ, ସେହି ପୋଷାକ ପିନ୍ଧି ବାପା ଝିଅର ମୃତଦେହ ନେବାକୁ ଆସିଛି। Bureau report, Odisha Reporter.